ମହିଳାଙ୍କୁ ଡିଜିଟାଲ ଆରେଷ୍ଟ କରି ସାଇବର ଠକ ନେଇଗଲା ୩୦ଲକ୍ଷ ଟଙ୍କା। ମହିଳାଙ୍କୁ ଟ୍ରାଏର ଅଧିକାରୀର ପରିଚୟ ଦେଇ କଥା ହୋଇଥିଲା। ତାଙ୍କ ସିମ୍ କାର୍ଡ ବିଭିନ୍ନ ଅପରାଧରେ ବ୍ୟବହୃତ ହୋଇଥିବା କହି ମହିଳାଙ୍କୁ ଭୟଭୀତ କରାଇଥିଲା। ପରେ ତିନିଟି ଆକାଉଣ୍ଟରେ ୩୦ଲକ୍ଷ ଟଙ୍କା ନେଇଯାଇଥିଲା ସାଇବର ଠକ। ଏନେଇ ଭୁବନେଶ୍ୱର ସାଇବର ଥାନାରେ ଅଭିଯୋଗ ପରେ ସାଇବର ଠକକୁ ୟୁପିରୁ ବାନ୍ଧିଛି ପୋଲିସ। ଗିରଫ ଅଭିଯୁକ୍ତ ହେଲା ଗୁଲିପାଗି ଚିରଞ୍ଜୀବ। ଅଭିଯୁକ୍ତଠାରୁ ପୋଲିସ ଦୁଇଟି ମୋବାଇଲ ଫୋନ୍, ଗୋଟିଏ ଏଟିଏମ୍ କାର୍ଡ, ଗୋଟିଏ ଚେକବୁକ୍, ଗୋଟିଏ ପାନ୍ କାର୍ଡ ଏବଂ ଗୋଟିଏ ଆଧାର କାର୍ଡ ଜବତ କରିଛି। ଏବଂ ଟ୍ରାଏର ଭୟ ଦେଖାଇଥିଲା ଏବଂ ଯେଉଁ ମହିଳା ରହିଛନ୍ତି ତାଙ୍କ ସିମ୍କୁ ଅନ୍ୟାନ୍ୟ ଅପରାଧିକ କାର୍ଯ୍ୟକଳାପରେ ବ୍ୟବହାର କରାଯାଇ ଯାଇଛି ବୋଲି ତାଙ୍କୁ କହିଥିଲା, ତାଙ୍କୁ ଭୟ ଦେଖାଇଥିଲା ଏବଂ ଏଇଭଳି ଭାବରେ ୩୦ଲକ୍ଷ ଟଙ୍କା ଲୁଟ୍ କରିଥିଲା ଏବଂ ମହିଳାଙ୍କୁ ଡିଜିଟାଲ ଆରେଷ୍ଟର ଗୋଟେ ଧମକ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ୟୁପିରୁ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ସୂଚନା ଅଧିକ କ'ଣ ଆସିପାରୁଛି ଏବଂ ଡିଜିଟାଲ ଆରେଷ୍ଟ ଏବଂ ଏ ଯେଉଁଭଳି ଭାବରେ ଭୟ, ଏ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ସଂଖ୍ୟା ଏହାର ବଢ଼ିବାକୁ ଲାଗିଲାଣି। ଏ ରାଜଧାନୀରେ ପୁଣି ଥରେ ଜଣେ ମହିଳାଙ୍କୁ ଡିଜିଟାଲ ଆରେଷ୍ଟର ଭୟ ଦେଖାଇ ୩୦ଲକ୍ଷ ଟଙ୍କାର ଲୁଟ୍ ହୋଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନଙ୍କୁ ଫ୍ରଡ଼୍ କରାଯାଉଛି, ଯେଉଁଭଳି ଭାବରେ ଲୋକମାନଙ୍କୁ ପୂର୍ବରୁ ଗୋଟେ ନୂଆ ନୂଆ ତରିକାରେ ଠକିକି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଥିଲେ ଏବଂ ଇଏ ଗୋଟେ ନୂଆ ଫ୍ରଡ଼୍ ହେଇଛି ଯେ ଗୋଟେ ମହିଳାଙ୍କୁ ପ୍ରଥମେ ଫୋନ୍ କଲ୍ ଆସୁଛି, ଫୋନ୍ କଲ୍ ଆସିଲା ପରେ ତାକୁ ଭିଡ଼ିଓ କଲ୍ରେ ଗୋଟେ ଥାନାର ଦୃଶ୍ୟ ଦେଖାଯାଉଛି ଏବଂ ସେ ଥାନା ଦୃଶ୍ୟରେ ଦେଖାଯାଉଛି ଯେ ଆପଣଙ୍କ ନାଁରେ ଟ୍ରାଇରେ ଯେଉଁ ରହିଛି ଅଭିଯୋଗ ରହିଛି, ଆପଣଙ୍କ ମୋବାଇଲ ଫୋନ୍ରୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି ଏବଂ ଆସିଛି, ଏହା ସହିତ ଇଡି ଆପଣଙ୍କର ଘରେ ଚଢ଼ାଉ କରିବ ବୋଲି ତାଙ୍କୁ ଧମକ ଦିଆହେଉଛି। ୟାକୁ ନେଇ କେଉଁଠି ନା କେଉଁଠି ମହିଳା ଭୟଭୀତ ହେଇଛନ୍ତି ଏବଂ 2 ଦିନ ଭିତରେ ଯିଏ ଫ୍ରଡ଼୍ ଠକେଇ ପାଇଁ ଯୋଜନା କରିଥିଲା ତାକୁ 30 ଲକ୍ଷ ଟଙ୍କା SBI ଆକାଉଣ୍ଟରେ ଦେଇଛନ୍ତି ଏବଂ ସେ ଯେତେବେଳେ ଜାଣିଲେ ଯେ ଏଇଟା ମୋ ସହିତ ଫ୍ରଡ଼୍ ହେଇଛି, ସେତେବେଳେ ଆସି କମିଶନରେଟ୍ ପୋଲିସ ଯେଉଁ ରହିଛି ଲିଙ୍ଗରାଜ ଥାନା ଅନ୍ତର୍ଗତ ଗୌରୀନଗରରେ ଯିଏ ରହିଛନ୍ତି ସୁରମା ବୋଧେଇ ନାମକ ମହିଳା ଏଇ ଡିଜିଟାଲ ଆରେଷ୍ଟର ଯେଉଁ ସମ୍ମୁଖୀନ ହେଇଥିଲେ ଏବଂ ନିଜ ଆକାଉଣ୍ଟରୁ 30 ଲକ୍ଷ ଟଙ୍କା ଫ୍ରଡ଼କୁ ଦେଇ ଦେଇଥିଲେ। ଏ ସମ୍ପର୍କରେ ଯେତେବେଳେ ସାଇବର ଥାନା ପୋଲିସରେ ସେ ଅଭିଯୋଗ କରିଥିଲେ, ଗତ ନଭେମ୍ବର 5 ତାରିଖ 2025 ନଭେମ୍ବର 5 ତାରିଖରେ ସେ ଅଭିଯୋଗ କଲେ। 6 ତାରିଖରେ ଏ ଘଟଣାକୁ ଯେଉଁ ସାଇବର ଥାନା ପୋଲିସ ତାର ରେଜିଷ୍ଟ୍ରିଭୁକ୍ତ କଲା ଏବଂ ତାପରେ ଯେତେବେଳେ ଏହାର ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା, ସେତେବେଳେ ଜଣାପଡ଼ିଥିଲା ଏ ଲୋକ ୟୁପିରେ ରହି ସେ ଏଭଳି କିଛି ଲୋକଙ୍କୁ ଠକେଇ କରିଛି। ତାକୁ ଗିରଫ କରି ଆଣିବା ପରେ ଏଠାରେ କମିଶନରେଟ୍ ପୋଲିସ ତାକୁ ବର୍ତ୍ତମାନ ଜେଲକୁ ହାଜତକୁ ପଠାଇ ଦେଇଛି ଏବଂ ଯେଉଁ ବ୍ୟକ୍ତି ଫ୍ରଡ଼୍ କରିଥିଲା ସିଏ ଏଇଭଳି କେତେ ପ୍ରକାର ଫ୍ରଡ଼୍ କରିଛି, ଆଉ କେଉଁ ଲୋକଙ୍କୁ ଫ୍ରଡ଼୍ କରିଛି ସେ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଇଛି ଏବଂ ସେ ସମ୍ପର୍କରେ ମଧ୍ୟ ଓପନ୍ ରହିଛି, କେସ୍ ଓପନ୍ ରହିଛି, ତାକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଛି। ତେଣୁ ଲୋକମାନେ କୌଣସି ପ୍ରକାର ଫୋନ୍ କିମ୍ବା କୌଣସି ପ୍ରକାର ଡ୍ରଗ୍ସ ଯାଉଛି ବୋଲି ଆପଣଙ୍କ ପୁଅ ଡ୍ରଗ୍ସ କାରବାରରେ ଲିପ୍ତ, ଆପଣଙ୍କ ପୁଅ ରେପ୍ କେସ୍ରେ ଲିପ୍ତ, ଏଇଭଳି ଭାବରେ ଆଗରୁ ଫୋନ୍ ଆସୁଥିଲା। ଏବେ ଫୋନ୍ ଆସୁଛି ଆପଣଙ୍କ ଟେଲିଫୋନ୍ରୁ ଅନ୍ୟ ଟେଲିଫୋନ୍କୁ ଅର୍ଥ ଯାଇଛି ଏବଂ ସାଇବର ଫ୍ରଡ଼୍ ପଇସା ଆପଣଙ୍କ ଟେଲିଫୋନ୍କୁ ଆସିଛି। ୟାକୁ ନେଇ କେଉଁଠି ନା କେଉଁଠି ଲୋକମାନେ ଭୟଭୀତ ହେଉଛନ୍ତି ଏବଂ ଯଦି କାହା ପାଖରେ ଅର୍ଥ ଅଛି, ଅଧିକ ଅର୍ଥ, ତାହେଲେ ସେ ଫ୍ରଡ଼୍ ଭୟଭୀତ ହେଇ ତାଙ୍କୁ।
ବିଲକୁଲ ଏଠି ଯେଉଁମାନେ ଫ୍ରଡର ଶିକାର ହେଉଛନ୍ତି ନିରଦ, ଆପଣ ଯାହା କହୁଛନ୍ତି ସେମାନଙ୍କୁ ବି ଟିକେ ସତର୍କ ରହିବା ପାଇଁ ପଡ଼ିବ। ଖାସ କରି ଯଦି ମହିଳାଙ୍କ କଥା କହିବା, ଯଦି ତାଙ୍କ ଫୋନରୁ ସେ ସିଓର ରହିବା କଥା ଯେ ଏଭଳି କୌଣସି ପ୍ରକାର କାରବାର ହେଇନଥାଇପାରେ ଏବଂ ଯଦି ବି ହେଇଛି ତାହେଲେ ତାକୁ ରିକନଫର୍ମେସନ୍ ବି ଆବଶ୍ୟକତା ରହୁଛି। ଯେକୌଣସି ଲୋକ ଫୋନ୍ କରୁଛି, କାହିଁକିନା ସମସ୍ତେ ଆଜିକାଲି ଜାଣିଛନ୍ତି ଯେ ସ୍ମାର୍ଟଫୋନ୍ରେ ବିଭିନ୍ନ ପ୍ରକାର ଫ୍ରଡ୍ କରାଯାଉଛି, ବିଭିନ୍ନ ପ୍ରକାର ଅପରାଧ ଘଟାଯାଉଛି ଏସବୁ ଫୋନ୍ ଆଧାରରେ। ତେଣୁ ଭୟଭୀତ ନ ହେଇକରି ତୁରନ୍ତ କୌଣସି ହେଲ୍ପଲାଇନ୍ ନମ୍ବରକୁ ବା ଜାଣିଥିବା ଲୋକଙ୍କୁ, କୌଣସି ଏକ୍ସପର୍ଟକୁ ବି କଣ୍ଟାକ୍ଟ କରାଯାଇପାରେ। ପୋଲିସକୁ ଅନ୍ତତଃ ଜଣାଯାଇପାରିବ ଯେ ଏଭଳି ଫୋନ୍ କଲ୍ସ ମୋତେ ଆମକୁ ଆସୁଛି ବା ଏଭଳି ଆମକୁ ଧମକ ଦିଆଯାଉଛି। ଏବଂ ୩୦ଲକ୍ଷ ଟଙ୍କା ଛୋଟ ଆମାଉଣ୍ଟ ନୁହେଁ। ମହିଳା ଜଣକ ୩୦ଲକ୍ଷ ଟଙ୍କା ଜଣେ ଅଜଣା ଲୋକ ହାତକୁ ଟେକିଦେଲେ, ଯାହାଙ୍କ ବିଷୟରେ ସେ ଜାଣି ବି ନଥିଲେ ଏବଂ ସେ ଲୋକ ଯେ ତାଙ୍କୁ ଫ୍ରଡ୍ କରୁଛି ସେ ବିଷୟରେ ବି ତାଙ୍କୁ କୌଣସି ନଲେଜ ନଥିଲା। ତେଣୁ ଯେଉଁମାନେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି ସେମାନଙ୍କ ପାଇଁ ଗୋଟେ ସତର୍କ ଘଣ୍ଟି, ସତର୍କ ନିଜେ ରୁହନ୍ତୁ, ଆବଶ୍ୟକ ପଡ଼ିଲେ ପୋଲିସର ବି ସହାୟତା ନିଅନ୍ତୁ।